ମୁଗ ମଣ୍ଡା ତିଆରି ଚାଲିଛି। ସେଟା ମୁଗକୁ ସିଝେଇକି ତାକୁ ନଡ଼ିଆ, ଚିନି ସବୁ ପଡ଼ିଛି, ଗୋଲମରିଚ ଗୁଣ୍ଡ ସବୁ ପକେଇ ପାଗ କରିକି ତାକୁ ଗୁଳା କରାହେଉଛି ମଣ୍ଡା କରିବା ପାଇଁ। ଏଠି ନଡ଼ିଆ କୁରା ହେଇକି ଥୁଆ ହେଇଛି। ସେଠି ହାଣ୍ଡିରେ ତୋରଣ ପ୍ରସ୍ତୁତ ପୁରା ହେଇଗଲାଣି, ରେଡ଼ି ହେଇଗଲାଣି ତୋରଣ। ବଢ଼ିଆ ବାଗରେ ହେଇଛି। ତା ଭିତରେ ପୁର ଦିଆହେଲା ମଣ୍ଡା, ମୁଗ ପୁର। ମଣ୍ଡା ସିଝା ହେଉଛି।